अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଏସବୁ ଭିତରେ ମୋ ମନକୁ ଟିକେ ହାଲୁକା କରିବା ପାଇଁ ନା ମୁଁ କିଛି ସମୟ ପାଇଁ ବାହାରକୁ ଚାଲି ଯାଇଥିଲି। ଆଉ ହଠାତ୍ ମୁଁ ଗୋଟେ ଜାଗାରେ ଆଦର୍ଶକୁ ଦେଖିଲି, ଆଉ ସେଠି ସେ
ତୋର ଏମିତି ବାହା ହବାର କାରଣ କଣ?
କ'ଣ ହେଇଛି ଆଦର୍ଶ? ତୁ ହଠାତ୍ ଏମିତି ଗୋଟେ ନିଷ୍ପତ୍ତି କାହିଁକି ନେଲୁ?
ଆଦର୍ଶ, ତୁ ଏ ଝିଅକୁ ବାହା ହବାର ପ୍ଲାନିଂ କଣ ଆଗରୁ କରିଥିଲୁ କି? ସେଇଥିପାଇଁ ଆମ କାହାର ବି ଫୋନ ଉଠଉନଥିଲୁ?
ଆପଣମାନେ ଯଦି ରାଗିବେନି ତାହେଲେ ମୁଁ ଆପଣଙ୍କୁ କିଛି କହିଥାନ୍ତି।
ହଁ, ଆମ ପୁଅ ତ ଚୁପ୍ ହେଇ ଠିଆ ହେଇଛି ନା। କଣ ଘଟଣା ଘଟିଥିଲା ସେସବୁ ତୁ କହ, କହ।
ମାଉସୀ।
ରୁହ ଶିଖା, ମତେ କହିବାକୁ ଦିଅ ଆଗ। ମା, ମୁଁ ମାନୁଛି ମୁଁ ତମମାନଙ୍କୁ କାହାକି ନ ଜଣେଇ ବାହା ହେଇଗଲି, ଆଉ ଘରେ ଏମିତି ପରିସ୍ଥିତିରେ ହୁଏତ ମୋର ବାହା ହେବାର ଡିସିସନ୍ ନେବାଟା ବହୁତ ଭୁଲ, କିନ୍ତୁ ମା, ଭାଇର ବାହାଘର ସହିତ ମୋ ବାହାଘରକୁ ତମେ ପ୍ଲିଜ୍ ତୁଳନା କରନି, କାହିଁକିନା ତା ଭଳିଆ ମୁଁ କାହା ଉପରେ ପ୍ରତିଶୋଧ ନେବା ପାଇଁ ଶିଖାଙ୍କୁ ବାହା ହେଇନି। ଆଉ ରହିଲା ମୋ ବାହାଘର କଥା, ତମେମାନେ ଏଇଟାକୁ ଗୋଟେ ବାହାଘର ବୋଲି ନ ଭାବି ଜୀବନଦାନ କହିଲେ ଠିକ୍ ହବ।
ଜୀବନଦାନ? ଆଦର୍ଶ ଏମିତି କଥା କାହିଁକି କହୁଛନ୍ତି?
ଆଜି ଯଦି ଶିଖା ଠିକ୍ ସମୟରେ ଆସି ମୋ ପାଖରେ ପହଞ୍ଚି ନଥାନ୍ତେ, ତାହେଲେ ଆଜି ହୁଏତ ତମେମାନେ ମୋତେ କେହି ବି ଦେଖିପାରିନଥାନ୍ତ, କାହିଁକିନା ମୁଁ ଆତ୍ମହତ୍ୟା କରିବାକୁ ଚାହିଁଥିଲି। ଦିଆ ମୋତେ ମିଛ କହିଥିଲେ, ଯୋଉଥିପାଇଁ ତାଙ୍କ ସହିତ ମୋ ବାହାଘର ଭାଙ୍ଗି ଯାଇଥିଲା। ମୋତେ ସେତେବେଳେ ବେଶୀ କଷ୍ଟ ହେଇନଥିଲା ମା, ମୋତେ ତ ସବୁଠୁ ବେଶୀ କଷ୍ଟ ସେତେବେଳେ ହେଇଥିଲା ଯେତେବେଳେ ମୁଁ ଜାଣିବାକୁ ପାଇଥିଲି କି ଦିଆଙ୍କର ଏତେ ବଡ଼ ସତ କଥା ଯୋଉଟା ସେ ଆମ ସମସ୍ତଙ୍କୁ ଲୁଚେଇଥିଲେ, ସେ କଥା କେବଳ ରେଖାଙ୍କୁ ଜଣାଥିଲା। ଆଉ ରେଖା ଯିଏ ମୋତେ ତାଙ୍କର ସବୁଠୁ ପ୍ରିୟ ସାଙ୍ଗ କହୁଥିଲେ, ସିଏ ମୋତେ ସେ କଥା ଲୁଚେଇଥିଲେ।
ନା ଆଦର୍ଶ, ତମେ ଏବେ ବି ମତେ ଭୁଲ ବୁଝୁଛ। ମୁଁ ତମକୁ କଥା ଲୁଚେଇକି ରଖିନଥିଲି, କେବଳ ମୋ ପାଖରେ ପ୍ରମାଣ ନଥିଲା ବୋଲି ମୁଁ କାହା ଆଗରେ ବି ସେ କଥାକୁ କହିପାରୁନଥିଲି।
ଏସବୁ ଘଟିବା ପରେ ମୋ ଭିତରୁ ବହୁତ ଭାଙ୍ଗି ଯାଇଥିଲି, କ'ଣ କରିବି କ'ଣ ନ କରିବି କିଛି ବୁଝିପାରୁନଥିଲି। ଆଉ ହୁଏତ ଭଗବାନ କୋଉଠି ନା କୋଉଠି ମୋ ଭଲ ଚାହୁଁଥିଲେ, ସେଇଥିପାଇଁ ତ ମୋ ବାହାଘର ଶେଷ ହେବା ଆଗରୁ ମୁଁ ଦିଆଙ୍କ ବିଷୟରେ ସବୁ କିଛି ଜାଣିପାରିଲି। ନହେଲେ ମୋତେ ବାଧ୍ୟ ହେଇ ଦିଆଙ୍କୁ ସାରା ଜୀବନ ପାଇଁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ପଡ଼ିଥାନ୍ତା। ଆଜି ମୁଁ ଏମିତି କିଛି ବି ଜାଣିବାକୁ ପାଇଲି ଯୋଉଟା ଆଗରୁ ଜାଣିନଥିଲି।
ଆଦର୍ଶ, ତୁ ଏସବୁ କଣ କହିଯାଉଛୁ? ଆମମାନେ କେହି କିଛି ବି ବୁଝିପାରୁନୁ। ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ ନା। ତୁ ଶିଖାକୁ କାହିଁକି ବାହା ହେଲୁ?
ମତେ ଯାହା କହିବାର ଥିଲା ମୁଁ କହିସାରିଛି। ଏବେ ଯଦି ତମକୁ କିଛି କହିବାର ଅଛି ଶିଖା, ତମେ କହିପାରିବ।
ମୁଁ ବି ଜାଣିବାକୁ ଚାହୁଁଛି ଏମିତି କଣ ଘଟିଲା ଯେ ଆଦର୍ଶ ନାନୀକୁ ବାହା ହେଇ ଚାଲି ଆସିଲେ।
ମା, ଭାଗ୍ୟ ରେଖାଙ୍କ ବାହାଘର ଯେଉଁଭଳି ଭାବରେ ହେଲା, ସେଇଟା କେବଳ ମତେ ନୁହେଁ, ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି ନା, ରେଖାର ବାହାଘର ମୟଙ୍କଙ୍କ ସହିତ ହେବା ପାଇଁ ଯାଉଥିଲା। କିନ୍ତୁ ଭାଗ୍ୟ ରେଖାକୁ ବାହା ହେବା ପରେ ମୟଙ୍କ ବହୁତ ଜୋରେ ରାଗି ଯାଇଥିଲେ। ସେ ମତେ ହଇରାଣ କରିବାକୁ ଆରମ୍ଭ କରିଦେଲେ। ଏମିତିକି ସେ ମତେ ଅନେକ ଥର ୟା ଭିତରେ ଧମକ ବି ଦେଇସାରିଲେଣି। କିନ୍ତୁ ମୋ ମୁଣ୍ଡରେ ଗୋଟିଏ କଥା ଚାଲିଥିଲା ଯେ ମୁଁ ବୋଉକୁ ଏସବୁ କଥା କେମିତି କହିବି। ଯଦି ଭାଗ୍ୟ ଓ ରେଖାଙ୍କ ବାହାଘର ବିଷୟରେ ବୋଉ ଜାଣିବ ନା, ତା ଦେହ ଆହୁରି ଖରାପ ହେଇଯିବ। ଏଠିକି ଆସିବା ପରେ ନା ରେଖା ମୋତେ ଥରଟେ ହେଲେ ବି କଲ୍ କରିନି। ସେଥିପାଇଁ ମୋତେ ଆହୁରି ବ୍ୟସ୍ତ ଲାଗୁଥିଲା ଯେ ରେଖା ଏଠି କ'ଣ କରୁଛି କ'ଣ ନାହିଁ, ଆଉ ଆପଣମାନେ ତାକୁ ବୋହୂ ଭାବରେ ସ୍ୱୀକାର କଲେ କି ନାହିଁ। ଆଉ ଏସବୁ ଭିତରେ ମୋ ମନକୁ ଟିକେ ହାଲୁକା କରିବା ପାଇଁ ନା ମୁଁ କିଛି ସମୟ ପାଇଁ ବାହାରକୁ ଚାଲି ଯାଇଥିଲି। ଆଉ ହଠାତ୍ ମୁଁ ଗୋଟେ ଜାଗାରେ ଆଦର୍ଶକୁ ଦେଖିଲି, ଆଉ ସେଠି ସିଏ ଆଦର୍ଶ, ଆଦର୍ଶ, ସେ ଏଠି କ'ଣ କରିବା ପାଇଁ ଯାଉଛନ୍ତି? ଆଦର୍ଶ, ଆଦର୍ଶ, ରୁହ ଆଦର୍ଶ, ଆଦର୍ଶ, ଆଦର୍ଶ କ'ଣ ଏଠିକି ସୁଇସାଇଡ୍ କରିବା ପାଇଁ ଆସିଛନ୍ତି କି? ନା ନା, ମୋତେ କିଛି ବି କରି ତାଙ୍କୁ ଅଟକେଇବା ପାଇଁ ପଡ଼ିବ। ଆଦର୍ଶ, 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 ଆଦର୍ଶ!
ପ୍ଲିଜ ଶିଖା, ତମେ ଏଠୁ ଚାଲିଯାଅ। ମୋ ପାଖରେ କେହି ବି ରହିବା ଦରକାର ନାହିଁ, ମୋର କେହି ବି ଦରକାର ନାହିଁ। ଯାଅ, ଯାଅ ଏଠୁ।
ଆଦର୍ଶ, ଦେଖ, ମୁଁ ବୁଝିପାରୁଛି ତମର କିଛି ଗୋଟେ ଅସୁବିଧା ହେଇଛି। ତମେ ତଳକୁ ଆସ, ଆମେ ଆରାମସେ ବସି କଥା ହେଇପାରିବା। ଏମିତି କିଛି ଡିସିଜନ ନେବା ଆଗରୁ ନିଜ ଫ୍ୟାମିଲି ବିଷୟରେ ଟିକେ ଚିନ୍ତା କର। ତମର କିଛି ହେଇଗଲେ ତାଙ୍କର କ'ଣ ହବ?
ନାଇଁ ଶିଖା, ମୋ କଥା ତ କେହି ଚିନ୍ତା କରୁନାହାନ୍ତି ନା, ତ ମୁଁ କାହିଁକି କାହା କଥା ଚିନ୍ତା କରିବି? ବାସ୍, ମୋ ପାଖରେ କେହି ନାହାନ୍ତି। ମୁଁ ମୋର ଯୋଉଟା ଇଚ୍ଛା ମୁଁ ସେଇଟା କରିବି। ପ୍ଲିଜ ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ଆଦର୍ଶ, ମୁଁ ତମକୁ ଏମିତି ଛାଡ଼ିକି କେବେ ବି ଯିବିନି, ବୁଝ ଟିକେ। ତମେ ଆସିଲ, ତଳକୁ ଆସ, ତଳକୁ ଆସ ଆଦର୍ଶ।
ଦେଖ ଶିଖା, ମୁଁ ତମକୁ କହୁଛି ତମେ ଏଠୁ ଯାଅ, ନହେଲେ ମୁଁ ତ ନିଜ ଜୀବନ ନେବି ନେବି। ତମେ ଯଦି ଏଠୁ ନ ଯାଅ ନା, ତାହେଲେ ତମକୁ ବି ସାଙ୍ଗରେ ନେଇକି ଯିବି। ଯାଅ ଶିଖା ଏଠୁ।
କିନ୍ତୁ ଆଦର୍ଶ, ତମେ ଏମିତି କ'ଣ ପାଇଁ କରିବା ପାଇଁ ଯାଉଛ? ତମର ହେଇଛି କ'ଣ?
ବାସ୍ ଏତିକି ବୁଝିଯାଅ ଯେ ମୋର ଏ ଦୁନିଆରେ ରହିବାକୁ ବିଲକୁଲ ବି ଇଚ୍ଛା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।